ମୁମ୍ବାଇ ଉପକୂଳରେ ଭୟଙ୍କର ବୋଟ୍ ଟ୍ରାଜେଡି। ଯାତ୍ରୀବାହୀ ବୋଟ୍କୁ ଧକ୍କା ଦେଲା ସ୍ପିଡ୍ ବୋଟ୍। 13 ମୃତ, 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, 101 ଜଣ ଉଦ୍ଧାର। ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫ୍ୟାଣ୍ଟ ଆଇଲାଣ୍ଡ ଯାଉଥିଲା ଯାତ୍ରୀବାହୀ ବୋଟ୍। ଅବଧି ସରିଲା, ହେଲେ ସିବିଆଇରେ ହାଜର ହେଲେନି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ବଢୁଛି ଅଡୁଆ। ଉପମୁଖ୍ୟମନ୍ତ୍ରୀ କହିଲେ, ସିବିଆଇ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ। ସ୍ୱଚ୍ଛତାର ସହିତ ଚାଷୀଙ୍କଠାରୁ କିଣିବା ସହିତ ତୁରନ୍ତ ପ୍ରାପ୍ୟ ପ୍ରଦାନ ଉପରେ ସରକାରଙ୍କ ଫୋକସ୍। ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ଅଲଗା। ବଲାଙ୍ଗୀରରେ ମଣ୍ଡି ଖୋଲିବାର 3 ସପ୍ତାହ ବିତିଲାଣି, ସୁରୁଖୁରୁରେ ହେଉନି କିଣାବିକା। ଆଉ ସେପଟେ ବରଗଡ଼ରେ ମଧ୍ୟ ସାମ୍ନାକୁ ଆସିଲା ଅବ୍ୟବସ୍ଥା। ସଂସଦରେ ଆମ୍ବେଦକରଙ୍କ ଉପରେ ଅମିତ ଶାହଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଲା ରାଜନୀତି। ଗୃହ ଭିତରେ ଏବଂ ବାହାରେ ସରକାରଙ୍କୁ ଘେରିଲେ ବିରୋଧୀ। ପାର୍ଲାମେଣ୍ଟ ବାହାରେ ଜୋରଦାର ବିକ୍ଷୋଭ, ଅମିତ ଶାହଙ୍କୁ ଟାର୍ଗେଟ। ବିଜେପି ଦେଲା ମୁହଁତୋଡ଼ ଜବାବ। କ୍ୟାନ୍ସରକୁ ନେଇ ରୁଷିଆର ବହୁତ ବଡ଼ ଦାବି। ଭ୍ୟାକ୍ସିନ୍ ତିଆରି କରିଥିବା ନେଇ ଘୋଷଣା କଲେ ରାଷ୍ଟ୍ରପତି ପୁତିନ। ଆସନ୍ତା ବର୍ଷରୁ ମାଗଣାରେ ରୁଷିଆ ନାଗରିକଙ୍କୁ ଦିଆଯିବ ଟିକା। ଅନ୍ତର୍ଜାତୀୟ କ୍ରିକେଟରୁ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅବସର ଘୋଷଣା। ସମସ୍ତ ଫର୍ମାଟକୁ କଲେ ବାଏ ବାଏ। ଗାବା ଟେଷ୍ଟ ପରେ ଅଚାନକ ଘୋଷଣା କଲେ ଅଶ୍ୱିନ। ଟେଷ୍ଟରେ 106 ମ୍ୟାଚ୍ ଖେଳି ନେଇଛନ୍ତି 537 ୱିକେଟ୍। ଦିନିକିଆରେ 116ରୁ 156 ୱିକେଟ୍।